ନମସ୍କାର, ମୁଁ ରାଜୁ, ଆପଣମାନେ ଦେଖୁଛନ୍ତି ଆଜାଦ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଜେପି ସରକାର ଇଣ୍ଡିଆ ନାମକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। ଯେଉଁ ନାଁକୁ ନେଇ ଆମେ ଏତେ ଗର୍ବ କରୁ ଏବଂ ଆମ ଦେଶର ନାଁ ଆଜି ବିଶ୍ୱରେ ପରିଚିତ ପାଇଛି, ସେଇ ନାଁକୁ ବିଜେପି ସରକାର ହଟେଇ ଦେବା ପାଇଁ ଚାହୁଁଛନ୍ତି। ବିଜେପିର ଜଣେ ଏମ୍ପି ହରନାଥ ସିଂ ଯାଦବ, ସିଏ କହୁଛନ୍ତି ଇଣ୍ଡିଆ ଶବ୍ଦ ହେଉଛି ଗୋଟେ ଗାଳି। ବିଜେପି ସରକାର କାହିଁକି ଇଣ୍ଡିଆ ନାମକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି? ଯଦି ଦେଖିବା, ସେଇ ତୁଳନାରେ ଯେତେବେଳେ ବିଜେପି ସରକାର ସିଏ ଆକ୍ଟକୁ ଆଣିଥିଲେ, ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟ ଯେଉଁଟା ରହିଲା, ତାକୁ ଲାଗୁ କରିଥିଲେ, ଯେଉଁଟାକି ଇଂରେଜମାନଙ୍କ ଦ୍ୱାରା ଦିଆଯାଇଛି ସେ ଆଇନକୁ। ସେ ଆଇନ ଇଂରେଜମାନେ ହିଁ ତିଆରି କରିଥିଲେ ଯେ ଇଂରେଜମାନେ ଭାରତୀୟ ନାଗରିକ ମଧ୍ୟ ପାଇପାରିବେ। ଯଦି ବର୍ତ୍ତମାନ ବି ଦେଖିବା, ସେ ଆଇନ ଅଛି ଆମ ପାଖରେ ଯେ ଜଣେ ଭାରତ ଯଦି ଅନ୍ୟ ବିଦେଶୀ ଜଣେ ଭାରତରେ 7 ବର୍ଷ ଲଗାତାର ରୁହେ ବା କୌଣସି ଜଣେ ନାଗରିକ ଯିଏ ଭାରତରେ ହେଇଥିବ, ତାଙ୍କୁ ଯଦି ବିବାହ କରନ୍ତି, ତାଙ୍କୁ ଭାରତର ନାଗରିକତ୍ୱ ମିଳିବ। ଯଦି ନାଗରିକତ୍ୱ ମିଳିବ, ସେ ନିର୍ବାଚନ ଲଢ଼ିପାରିବେ। ନିର୍ବାଚନ ଲଢ଼ିଲେ ଏମ୍ପି ଏମ୍ଏଲ୍ଏ ହେଇପାରିବେ। ଏମ୍ପି ଏମ୍ଏଲ୍ଏ ହେଇପାରିଲେ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିବେ। ଯଦି ସେଇ ତୁଳନା ଆକ୍ଟ ଆଣିଥିଲେ, ଲାଗୁ କରିଥିଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସେତେବେଳେ କ'ଣ ବିଜେପି ସରକାରଙ୍କୁ ଘୃଣା ଲାଗିନଥିଲା? ଆଜି ଇଣ୍ଡିଆ ନାମକୁ କାହିଁକି ଘୃଣା କରୁଛି ବିଜେପି ସରକାର? କ'ଣ ଅପୋଜିସନ୍ ଆଲିଆନ୍ସ ତାଙ୍କ ଆଲିଆନ୍ସର ନାଁ ଇଣ୍ଡିଆ ରଖିଦେଲେ ବୋଲି କ'ଣ ବିଜେପିକୁ ଲାଗୁଛି ଝଟକା କି? ବିଜେପି କାହିଁକି ଇଣ୍ଡିଆ ନାଁକୁ ବଦନାମ କରୁଛି? ରାଜନୀତି କରିବା ଚକରେ ଦେଶ ନାଁକୁ ବଦନାମ କରୁଛି, ଯେଉଁଟା ସବୁଠାରୁ ବଡ଼ ଦେଶଦ୍ରୋହର କଥା, ଯେଉଁଟା ବିଜେପି ଦଳ ଉପରେ ଲାଗୁ ହେଉଛି। ସେଇଟା ଯେଉଁ ଦେଶଦ୍ରୋହକୁ ବାରମ୍ବାର ବିଜେପି ସାଧାରଣ ଗରିବ ଲୋକଙ୍କ ପାଇଁ ଯେଉଁମାନେ ମୁଦ୍ଦା ଉଠାନ୍ତି, ବାସ୍ତବିକ କଥା କୁହନ୍ତି, ତାଙ୍କୁ କୁହନ୍ତି ଦେଶଦ୍ରୋହୀ। ଆଜି କ'ଣ ବିଜେପି ସତରେ ଦେଶଦ୍ରୋହୀ କାମ କରୁଛି କି ନାହିଁ, ଏଇଟା ଜନତା ବିଚାର କରିବେ। ନମସ୍କାର, ଜୟ ହିନ୍ଦ।